ବେଆଇନ ଦେଶୀ ବନ୍ଧୁକ ଯୋଗାଣ ଅଭିଯୋଗରେ କଳାହାଣ୍ଡିରେ ଜଣେ ଶିକାରୀ ଗିରଫ। ଅଭିଯୁକ୍ତ ନିକଟରୁ 6ଟି ଦେଶୀ ବନ୍ଧୁକ ସହ ଜଙ୍ଗଲୀ ଜୀବଜନ୍ତୁଙ୍କ ଦେହାବଶେଷ ଜବତ ହୋଇଛି। ଏନେଇ କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧିକାରୀ ଗଜାନନ ଲାଡ଼େ ସୂଚନା ଦେଇଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ଥିବା ଦେବଭୋଗ ରେଞ୍ଜ ଉଦନ୍ତୀ ସୀତାନଦୀ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରୁ ଜଣେ ଶିକାରୀକୁ ଗିରଫ କରିବା ସହ ତାଠାରୁ ଦେଶୀ ବନ୍ଧୁକ ଜବତ କରିଥିଲା ଛତିଶଗଡ଼ ବନ ବିଭାଗ। ଖୋଲତାଡ଼ କରିବା ପରେ କଳାହାଣ୍ଡି ଲିଙ୍କ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଛତିଶଗଡ଼ ଏସ୍ଟିଏଫ୍ ଏବଂ କଳାହାଣ୍ଡି ବନ ବିଭାଗ ଜୟପାଟଣା ମଙ୍ଗଳପୁର ଗାଁରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦେଶୀ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଥିଲେ। ପଚରାଉଚରା ପରେ ଧର୍ମଗଡ଼ ରେଞ୍ଜ ଅନ୍ତର୍ଗତ ଖଲିଗଡ଼ରେ ଦେଶୀ ବନ୍ଧୁକ ତିଆରି କରାଯାଉଥିବା ଜଣାପଡ଼ିଲା। ଛତିଶଗଡ଼ ଏସ୍ଟିଏଫ୍ ଏବଂ କଳାହାଣ୍ଡି ବନ ବିଭାଗ ମିଳିତ ଭାବରେ ଖଲିଗଡ଼ ଗାଁରେ ଚଢ଼ାଉ ମଧ୍ୟ କରିଥିଲେ। ଛାନଭିନ୍ ସମୟରେ ଗାଁର ପ୍ରାୟ ସମସ୍ତଙ୍କ ଘରୁ ଧନୁ, ତୀର ଏବଂ ଅନେକ ଜୀବଜନ୍ତୁଙ୍କ ଶରୀରର ଦେହାବଶେଷ ମିଳିଥିଲା। ଗାଁର ଅଧାରୁ ଅଧିକ ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଥିଲେ। କେବଳ ଜଣଙ୍କୁ ଗିରଫ କରି ତାଠାରୁ 6ଟି ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି ବନ ବିଭାଗ ଏବଂ ଏ ବାବଦରେ ଆଗକୁ ତଦନ୍ତ ଜାରି ରଖିଛି।
ଛତିଶଗଡ଼ ଆମର ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭ ଷ୍ଟାଫ୍ ଆଉ Kalahandi South Division Forest Division staff ଆଉ ଆମପାନି ପୋଲିସ ଷ୍ଟେସନ ଷ୍ଟାଫ୍ ମିଶିକି କାଲି ଗୋଟେ ଜଏଣ୍ଟ ରେଡ୍ ହେଇଥିଲା ଖଲିଗଡ଼ର ଗୋଟେ ପାଡ଼ାରେ। ସେ ପଡ଼ାରେ ଆମେ ଗୋଟେ ଘରେ, ତିନିଟା ଘରେ ସର୍ଚ୍ଚ ହେଇଥିଲା। ତ ସେଠୁ ଆମେ 6ଟା ଗନ୍ ପାଇଛୁ, ଯେଉଁଟାକି ଇଲିଗାଲି ମ୍ୟାନୁଫ୍ୟାକ୍ଚର୍ଡ ଦେଶୀ ଗନ୍। ତା ସହିତ ତାର ବାରୁଦ ଗୁଡ଼ା ବି ବାହାରିଛି ଆଉ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବି ବାହାରିଛି। ବାରହାର ଜ ବାହାରିଛି, ତାପରେ କୁଟୁରାର ଜ ବାହାରିଛି। ତ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବି ଆମେ ପାଇଛୁ ଆଉ ଏବେ ବି ଇନଭେଷ୍ଟିଗେସନ୍ ଜାରି ଅଛି। ତ ଇନଭେଷ୍ଟିଗେସନ୍ ସରିନି ଏପର୍ଯ୍ୟନ୍ତ, ବଟ୍ ବର୍ତ୍ତମାନ ସୁଦ୍ଧା ଏଇ ଫ୍ୟାକ୍ଟସ୍ ଆମ ପାଖରେ ଅଛି।